ରାନୁ ଥିଲା ବହୁତ କିଛି, ମତେ କିଛି ବର୍ଗା ତୁର୍ଗା ନାଇଁ ପଡ଼େ, କିଛି ନାଇଁ। ଆଉ ଭିଡ଼ିଓ ବି ହେଇଯାଉଥିସି, ତା ସାଙ୍ଗେ ସାଙ୍ଗେ କିନି ସବୁ କାମ କରିଦଉଥିସି, ତ କିଛି ଜଣା ନାଇଁ ପଡ଼ିଥାଏ। କିନ୍ତୁ ଆଜି ରାନୁର ବିନା ଭୋଗ ବନଉଛେ, ଏଟା ଭୋଗ ବନଉଛେ।
ସରିଲା କେନ୍ ଦିଦି?
ସରିଲାନ, ଭୋଗ ବି ବାଢ଼ିଲିନ, ପୂଜା କରିଦେଲିନ। ଏଇ ପିଠା ଚାରିଟା ଖଣ୍ଡ ଖାଲି ଅଲଗା ଦେବୁ, ରଖିଦେବୁ। ଏବେ ଦେଖୁନ୍, ମୁଇଁ ଏଇଟା ପୂଜା କରିକରି ବାହାରି ସାରିଲିନ, ଆଉ ମା'ଙ୍କର୍ନେ ବି ଭୋଗ ଲଗେଇଦେଲିନ। ଆଉ ରାନୁ ତ ନେଇନ ଆଜି, ମତେ ଭିଡ଼ିଓ ବନେଇଦେବା। ଆଉ କାଲି ମୁଇଁ କେନ୍ତା ସଜେଇଥିଲି ଆପଣମାନଙ୍କୁ ଟିକେ ମୂଳରୁ ଦେଖେଇ ଦଉଛେ, ମାନେ ଆମର ମେନ୍ ଗେଟ୍ ନୁ ଦେଖୁଛେଁ, ଦେଖିବେ। ଆଉ ଦେଖୁନ୍, ଏଇଟା କାଲି ମୁଇଁ ଆମ୍ବ ତୋରଣ ବି ଦେଇଛେଁ ବାଟେ। ଆଉ ଆସିକି ସାର୍ ଏଇଟା ଖାଇ ବସିଲେନ ପ୍ରସାଦ। କେନ୍ତା ଲାଗୁଛେ ଆଜିର ଭୋଗ?
ପୁରା ଏକ ନମ୍ବର, ମହାପ୍ରଭୁଙ୍କର ପ୍ରସାଦକେ।
କେନ୍ତା ଲାଗ୍ବା ବଲା?
ଦିଦି ବି ଏଇଟା ଏବେ ଖାଇ ବସିଛନ୍ ଏକା। ବାବୁର ଲାଗି ସେ ଭାତ ବି ଖାଇ ନି ପାରେ, ମାନେ ଅଲୁଆ ଭାତ କେନ୍ତା କରି ଖାଇବେ?
ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆଜି ହେଉଛି ସୁଦଶା ବ୍ରତ ପଡ଼ିଛି, ମାନେ ଗୁରୁବାର ଆଜି।
ଆଉ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ହେଲେ ସୁଦଶା ବ୍ରତ ପଡ଼୍ସି। ଆଉ
ସୁଦଶା ବ୍ରତ କରସୁଁ, ତ ଆଜି ସୁଦଶା ବ୍ରତ ପଡ଼ିଛି। ତ ଦେଖୁନ୍, ଆଉ ଆଜି ଦିନଟା କେନ୍ତା କଟୁଛି କାଣା। ଆଉ ରାନୁ ଥିଲା କିନି ସବୁ କାମ ଟପ୍ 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 କରିଦଉଥିସି। ରାନୁ ଥିଲା ବହୁତ କିଛି, ମତେ କିଛି ବର୍ଗା ତୁର୍ଗା ନାଇଁ ପଡ଼େ, କିଛି ନାଇଁ। ଆଉ ଭିଡ଼ିଓ ବି ହେଇଯାଉଥିସି, ତା ସାଙ୍ଗେ ସାଙ୍ଗେ କିନି ସବୁ କାମ କରିଦଉଥିସି, ତ କିଛି ଜଣା ନାଇଁ ପଡ଼ିଥାଏ। କିନ୍ତୁ ଆଜି ରାନୁର ବିନା, ମାନେ ମୁଇଁ ଏକଲା ଆଜି ଭିଡ଼ିଓ ବି ବନାମି, ଆଉ ତାର୍ ସାଙ୍ଗେ ଘରର ରନ୍ଧା ବଢ଼ା, ଆଉ ରନ୍ଧା ବଢ଼ାଟା ଭେଲ୍ ସୁନିତା ଟିକେ ହେଲ୍ପ ବି କରି ଲାଗ୍ବା, ବାକି ବାବୁକେ ଧରିକିରି କିନି ମାନେ ପୂଜା ବିଧି ସବୁ କାମ କର୍ମି। ତ ଦେଖମା ଆଉ କେତେ ଦୂର ହେଇପାରୁଛେ କାଣା, ଯାହା ବି ହଉଛେ ଟିକେ ଟିକେ ଆଜି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ମାନେ ଗୁରୁବାର ସ୍ପେଶାଲ ବ୍ଲଗ୍ ଏଟା, ସୁଦଶା ବ୍ରତ ମୁଇଁ କେନ୍ତା କରି କରସି, କାଣା କରସି, ଯାହା ବି ହେବା ଟିକେ ଟିକେ ଭାବିଛେଁ ବ୍ଲଗ୍ ବନାମି ବୋଲି। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାଉନ୍। ଆଉ ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲ୍ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିବେ, ତାହେଲେ ତ ଫଟାଫଟ ଜଲ୍ଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥାଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି ନି ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାକୁ ପାଇବେ, କିଛି ଜାଣିବାକୁ ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ଆଉ ଡେରି ନାଇଁ କରୁନ। ଆଉ ମୁଇଁ ଅଲରେଡ଼ି ସକାଲୁ ମାନେ ଉଠିକିରି, ମାନେ 3 ବଜେ ଉଠିକିରି କିନି ଗାଧୁଆ ପାଧୁଆ ସାରିକିରି ଗୋଟେ ଥର ପୂଜା ଅଲରେଡ଼ି କରି ସାରିଲିନ, ଯେନ୍ଟାକି ବାଲ ଭୋଗ ଲଗାସନ୍। ତ ବ୍ରତ ଡୋର ପୁରା ବାନ୍ଧିକିରି ଚଢ଼େଇ ସାରିଲିନ, ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ ଟିକେ ହେରକା ସେୟାର କରିନଉଛେ, ଆପଣମାନେ ଦେଖିନ। ତାପରେ ଫିର୍ କାଣା ଆଜିର ଅନ୍ନପ୍ରସାଦ ବନାମି। ଆଜି ଦଶପୁର ଦେଇକି 10ଟା ମଣ୍ଡା ବନେଇକି ବ୍ରତ ପୂଜା କରସନ୍, ତ ଅନ୍ନପ୍ରସାଦ ବି ବନାମି। ତ କାଣା ବନଉଛେ, କାଣା ପୂଜା ବିଧି କରୁଛେଁ, ଯାହା ବି ହଉଛେ ଟିକେ ଟିକେ ମୁଇଁ ବ୍ଲଗ୍ ବନେଇ କରମି। ଆଜ୍ଞା କହିଲା କ୍ୟାମେରା ଧରିକି ଉଠେଇ କରମି। ଆଉ ଦେଖୁଛେଁ, ଯାହା ବି ହଉଛେ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ସୁଦଶା ବ୍ରତ ସ୍ପେଶାଲ ବ୍ଲଗ୍। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଛନ୍। ଆପଣମାନଙ୍କୁ କେନ୍ତା ଲାଗଲା ଗୋଟେ କମେଣ୍ଟ କରିକି ବି ଜଣାବେ, ମୋତେ ବହୁତ ହି ଖୁସି ଲାଗ୍ବା। ଆଉ ରାନୁ ଗଲା ପରେ ତ ବହୁତ ଭିଡ଼ ପଡ଼ୁଛି ମାନେ ବ୍ଲଗ୍ ବନାବାଟା, ଫିର୍ ବି ମୁଇଁ ଆପଣମାନଙ୍କର ଭଲ ପାଇବା ଲାଗି ବୋଲି ରେଗୁଲାର ବ୍ଲଗ୍ ଦିଅ, ରେଗୁଲାର ବ୍ଲଗ୍ ଦିଅ କହୁଛନ୍, ତ ଦଉଛେଁ, ଟିକେ ଟିକେ ଟ୍ରାଏ କରୁଛେଁ, ବନଉଛେଁ ମୁଇଁ ଏଇଟା ବ୍ଲଗ୍ ମାନେ, ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରମି। ତ ଆପଣମାନେ ଭିଡ଼ିଓକେ ଦେଖିକରି ଗୋଟେ ସୁନ୍ଦର ସା କମେଣ୍ଟ କରିଦେଉନ୍ ଯେ ମୋତେ ଆଉ ଟିକେ ଖୁସି ଲାଗ୍ବା, ଆଉ ନୂଆ ନୂଆ ବ୍ଲଗ୍ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍, ଆଜିର ସୁଦଶା ସ୍ପେଶାଲ ବ୍ଲଗ୍ କେନ୍ତା ଯାଉଛି କାଣା, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାଉନ୍। ଭୋଗ ବନଉଛେ, ଏଟା ଭୋଗ ବନଉଛେ।
ଚଢ଼ବାର୍ ଲାଗି ଚେଷ୍ଟା କରୁଛେ, ପଡ଼ି ନାଇଁ ଯାଉନ।
ଏଇଟା ଟିକେ ଡେଙ୍ଗାଟା ଅବଶ୍ୟ। ଅଲରେଡ଼ି ଫ୍ରେଣ୍ଡ ଚାଲିଛି ରନ୍ଧା ବଢ଼ା, ଆଉ ମୁଇଁ ଶାଢ଼ୀଟା ପାତି ଦେଇଛେଁ। ଆଉ କାଣା ବୋଇଲେ କିନି ବାବୁକେ ଧରିକିରି ଆମକେ ସବୁ କରା ପଡୁଛି। ତଥାପି ତ ସୁନେ ସବୁ କଲା, ମୁଇଁ ଖାଲି ଏଇଟା ମଣ୍ଡା ଟିକେ ବନେଇ ଆସିଲି। ଆଉ ରନ୍ଧା ବଢ଼ା ମାନେ ଭାତ ଡାଲ ଆର୍ କାଣା କାଣା ସାରିଛୁ?
ଭାତ, ଡାଲି, ତରକାରୀ, କ୍ଷୀରି ସରିଲାନ। ଚିପ୍ସ ଖାଲି ରହିଲା, ଏଇଟା ଛାନମା। ଯେତେ ଜଲ୍ଦି ହେବା। ଏଟା ମୁଇଁ ଧର୍ମି ଯାଏସି।
ହଁ, ଯା।
ଏ ବାବୁ, ଏ ଦେଖ ତ ଧନ, ଧନ।
ଆକ୍ଚୁଆଲି ଟିକେ ବାବୁକେ ଥଣ୍ଡା ବି ହେଇଯାଇଛେ, ତ ତାର୍ ଲାଗି ଟିକେ ଭଲ ଲାଗ୍ବାର ବି କିଛି କରବାର୍ ଧରବାର୍ ଲାଗି।
ଏ ବାବୁ, ବାବୁ।
ଥଣ୍ଡା ହେଇଯାଇଛି କି ଆକ୍ଚୁଆଲି ରାନୁକେ ନଡୁଛେ ଜଣା ନାଇଁ ପଡ଼ବାର୍, ମାନେ ଟିକେ ତାକେ ଜର ଜର ବାଗିର ହେଇଗଲା କାଲି ରାତିରେ।
ଇ, ଝାଏଁ ରେ ବୁଢ଼ା। ଝାଏଁ ରେ। ଝାଏଁ ରେ।
A few moments later.
ଇଆଡ଼େ ସୁନିତା ଆଲୁ ଛଡ଼ଉଛେ, ସିଆଡ଼େ ବେଟାକେ ଆମେ ଦେଇ ଦେଇଛୁ ଝୁନଝୁନି ଦି ଚାରିଟା, ବେଚାରା ଖେଲୁଛେ, ଡିଷ୍ଟର୍ବ ନି କରବା। ବେଟା, ମୋର୍ ଧନ କାଇଛେ ରେ? ସୁନା ବେଟାଟେ ହେଇଛୁ ତ ଆଜି, ଇବାକୁ। ନାଇଁ ଆ, ନାଇଁ ଆ ବେଟା, ଡାକି ଦେଲା କି ପଲେଇ ଆଇବୁ କେଁ? କେଡ଼େ କଷ୍ଟ ବଇଥିଲୁ ଟିକେ। କିରେ ପଲେଇ ଆଉଛେ ରେ ଦେ, ସୋ ସୋ ହେଇକିରି। ନାଇଁ ଆ ବେଟା, ମା ରିଙ୍ଗ କରୁଛନ୍, ଦେଖନି। ଇଆଡ଼େ ସୁନିତା ଆଲୁ ଏଟା ଛଡ଼ଉଛେ, ଆଉ ଏଇନା ଛଡ଼େଇ ଛଡ଼େଇ ରଖୁଛେ। ମୁଇଁ ଇଆଡ଼େ ତରକାରୀ ଏଟା ରାନ୍ଧି ବସିଲିନ, ଆଉ ମସଲା ଏବେ କଷା ଚାଲିଛେ। ଆଉ ଇଆଡ଼େ ଯେନ୍ଟା ଏଇଟା ମୁଇଁ ପନିର, ଗାଜର, ସିମଲା ସବୁ କିଛି ଆଣି ନଉଛେ ତ ତରକାରୀ ଲାଗି। ଆଉ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍। ଆଉ ଏନ୍ତା ସବୁ ଚାଲିଛେ। ଇଆଡ଼େ ଛାନବାର ଅଛି ତାହେଲେ ଚିପ୍ସ, ଏଟା କଦଳୀ ଭଜା ହେବା, ଆଉ କଦଳୀ ଚିପ୍ସ ହେବା। ଆଉ ଯାଣା ରନ୍ଧା ହେଇଛେ ଜାଣା ମୁଇଁ ଆପଣମାନଙ୍କୁ ଦେଖାଉଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇଆଡ଼େ ମଣ୍ଡା ଅଧା ଛନା ସରିଲାନ ବି, ଇଆଡ଼େ ପିଠା ମଣ୍ଡା ଟିକେ ଏଇଟା ଛାନବାର ଅଛି ଥରେ। ତ ଚାଲନ୍ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍। ଆଉ ପୁରା ଦୁଇ ବହନୀ ଥିଲା ଘରକେ କେନ୍ତା କରୁଛନ୍ ଦେଖିପାରୁଥିବେ, ଇଆଡ଼େ ଆସିକି କେନ୍ତା କରୁଛେ ଦେଖିପାରୁଥିବେ। ଏଇଟା କିନ୍ତୁ ସେନା ବସାମି। ଆଉ ଇଆଡ଼େ ଫିର୍ ଆମେ ସଫା ତାକୁ ପୁରା ଛାୟା ପୁରା ପ୍ୟାକ୍ କରିଦେଲିନ। ସାମାନ ପତ୍ର ସବୁ ରଖଲା ବେଲେ ଅଧ ଘଣ୍ଟେ ଲାଗ୍ବା। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍।
A few moments later.
ସରିଲା କେନ୍ ଦିଦି?
ହଁ, ସରିଲାନ। ଭୋଗ ବି ବାଢ଼ିଲିନ, ପୂଜା କରିଦେଲିନ। ତୁଇ ପିଠା ଚାରିଟା ଖଣ୍ଡ ଖାଲି ଅଲଗା ଦେବୁ, ରଖିଦେବୁ। କାଣା କାଣା ବନେଇଛେ ଆଜି ଟିକେ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିମି। ଏଇଟା ମୁଇଁ ଭୋଗ ବାଢ଼ି ସାରିଲିନ, ଇନୁ କହିଲେ ଜାନିପାରିବେ ଜଲ୍ଦି। ତାପରେ ବାକିଟା ବସି ରଖମା। ମୁଇଁ କାଣା କାଣା ବନେଇଛୁଁ ଆଜି ସବୁ ମିଶିକି ଦେଖମା, ଦୁଇ ଭଉଣୀ ମିଶିକିରି। ତ ଭାତ, ଡାଲି, ଏଇଟା ଏନ୍ତା କଦଳୀ ଭଜା ବା କଦଳୀ ଚିପ୍ସ ଏନା କହିଲେ। ଇଆଡ଼େ ଶାଗ ଅଛେ, ଏଇଟା ଆଲୁ ଆଉ ମାନେ ପନିର, ସିମଲା, ଗାଜର ମିଶେଇକି ତରକାରୀ, ପନିର ତରକାରୀ, କ୍ଷୀରି। ଆଉ ଏଇଟା ଯେନ୍ଟା 10ଟା ମଣ୍ଡା, ଯେନ୍ଟାକି ମୁଇଁ ମାନେ ବ୍ରତ ପୂଜା କର୍ମି। ଆଉ ଇଆଡ଼େ ଆମର ଯେନ୍ ଶଗଡ଼ ବାଦବି ଲାଗି, ଇଆଡ଼େ ବୃନ୍ଦାବତୀ ଲାଗି ସବୁ ଏଇଟା ବଢ଼ା ବଢ଼ି ଚାଲିଛେ। ଆଉ ଅଲରେଡ଼ି ଭୋଗ ବାଢ଼ି ସାରିଲିନ। ଆଉ କାଣା ଏନ୍ତା ଏକା ରନ୍ଧା ବଢ଼ା ହେଇଛି, ଏଇଟା ଦେଖିବ। ଏଇଟା ହଉଛି ତରକାରୀ, ଏଇଟା ହଉଛି ଡାଲି। ଡାଲିଟା ତ ଆଜି ମସ୍ତ ବନେଇଛି, ଡାଲମା। ଡାଲି ତ ବି କୁହାଯାଏ, ଗାଜର ଗୁଜରା ପକେଇକି ସିନି ପୁରା ରାନ୍ଧିଛେ ଆଜି ଡାଲି। ଆଜି ସିନି ଡାଲି ରାନ୍ଧିଛେ, ତାପରେ ଭାତ ରାନ୍ଧିଛେ, କ୍ଷୀରି ରାନ୍ଧିଛେ। ତ ମୁଇଁ ଖାଲି ପିଠା ଟିକେ କଲି, ତରକାରୀ କଲି, ଶାଗ ରାନ୍ଧିଲି। ନାଇଁ ଆସିନି?
ହଁ।
ହେତ୍କି ତ? ଆଜ୍ଞା। କାଣା କରୁଛି? ଆଉ ତୁ ବାବୁଟା ବନେଇଛୁ ଗାଜର ଡାଲି ଲଗେଇ କରି। ତ ବାକି କାଣା କାଣା ରନ୍ଧା ହେଇଛେ ଦେଖିଦଉନ୍। ଏଇଟା ହଉଛି ଶାଗ ଭଜା, ଇଆଡ଼େ କଦଳୀ ଭଜା, ଇଆଡ଼େ ତରକାରୀ। ଆଉ ତରକାରୀଟା ମୁଇଁ ବନେଇଛେ ସ୍ପେଶାଲ, ମାନେ ମୋର୍ ହଜବେଣ୍ଡକୁ ବହୁତ ପସନ୍ଦ ଏନ୍ତା ଆଲୁ ପନିର ତରକାରୀ ରାନ୍ଧିଲେ। ଆଉ ବେଶୀ ବି ଶୁଖା ଶୁଖା କଲେ କିନ୍ତୁ ତାହାକୁ ଭଲ୍ ନାଇଁ ଲାଗେ, ଚିଲି ଭଳିଆ ଲାଗ୍ସି ପରେ। ତ ମୁଇଁ ଏନ୍ତା କରି ଏଇଟା ରାନ୍ଧିଛେ ଟିକେ ଝୋଲ୍ ଝୋଲ୍ କରି। ଆଉ ଇଆଡ଼େ ଏନ୍ତା ଡାଲି ଦେଖିପାରୁଥିବେ, ଡାଲି ତ ନୁହେଁ, ଡାଲମା ସିନି ପୁରା ବନେଇଛେ। ଆଉ ଆମେ ହଉଛୁ ତିନି ଲୋକ୍, ବାକି ଖାନା କେତେ ସାରା ବନା ହେଇଛେ, କାଁ କର୍ମୁ ଯେ। ଇଆଡ଼େ କ୍ଷୀରି ବି ଅଧା ଗଞ୍ଜ ପୁରା ବନେଇଛେ, ଦେଖିପାରୁଥିବେ କେନ୍ତା ମସ୍ତ କ୍ଷୀରି ବନେଇଛେ, ପୁରା ହ୍ୱାଇଟ୍ କ୍ଷୀରି। ଆଉ ଇଆଡ଼େ ଭାତ, ଇଆଡ଼େ ଯେନ୍ଟା ପିଠା ମଣ୍ଡା ଅଛି, ଇଆଡ଼େ ପିଠା ଏଇଟା ଛଣା ହଉଛି ତାଲି, ତ ଅଧା ଅଧି ସରିତାଲି, ମୁଇଁ ବାକି ପୂଜା କରିଯିବା ଟାଇମ୍ ହେଲାନ, ତ ଯାଏସି ଆମେ ପୂଜା କରିଯିମି। ଆଉ ଏନ୍ତା ସବୁ ହେଇଛେ ଆଜି ପ୍ରସାଦରେ, ଅନ୍ନ ପ୍ରସାଦରେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍।
A few moments later.
ଏବେ ଦେଖୁନ୍, ମୁଇଁ ଏଇଟା ପୂଜା କରିକରି ବାହାରି ସାରିଲିନ, ଆଉ ମା'ଙ୍କର ବି ଭୋଗ ଲଗେଇଦେଲିନ। ଆଉ ରାନୁ ତ ନିନ ଯେ ମତେ ଭିଡ଼ିଓ ବନେଇଦେବା, ତ ମୁଇଁ ନିଜେ ଟିକେ ଟିକେ ଯାହା ବି ହଉଛି ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରୁଛେଁ। ଦେଖୁନ୍, ମା'ଙ୍କର ଏଇଟା ଭୋଗ ଲାଗିଛି, ଏଇଟା ଆମର ସ୍ୱର୍ଗଦ୍ୱାର ଦେବୀ ମା ଦୁର୍ଗା, ସମସ୍ତଙ୍କର ଭୋଗ ଲାଗିଛେ। ତ ଅଲରେଡ଼ି ପୂଜା ସରିଗଲାନ, ଆଉ ସାର୍ ନି ଆସନ୍ ତାଲେ, ଆସିଲେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରବେ, ଦର୍ଶନ କରବେ। ଆଉ ସକାଳେ ତ ବାଲ ଭୋଗ ଯେନ୍ ଲଗେଇଥିଲେ, ପୂଜା କରିଥିଲେ କିନି, ସେତେବେଲେ ସାର୍ ଥିଲେ ଘରେ, ତ ସେ ମୁଣ୍ଡିଆ ମୁଣ୍ଡି ମାରିକି ସେ ଯାଇଛନ୍ ତାଙ୍କର ଡ୍ୟୁଟି। ସେ ଫିର୍ ଆସିଲେ ଅନ୍ନ ଭୋଗ ଲାଗିଛେ ଭଗବାନଙ୍କର ନେ, ତ ଫିର୍ ମୁଣ୍ଡିଆ ପତ୍ର ମାରବେ ଆଉ ଫିର୍ ପ୍ରସାଦ ଗ୍ରହଣ କରବେ ସେ ବି। ତ ଆଗକେ ଆଗକେ ଦେଖୁଥାଉନ୍ ଭିଡ଼ିଓ, ଆଉ କେନ୍ତା କେନ୍ତା କରୁଛୁ ସେ କାଣା ଆଜିରଟା ଇଭିନିଂ ତକ୍ ଯାହା ବି ହେବା କିନି, ମାନେ ରାତ ତକ୍ ବି ଯାହା କିଛି ହେବା, ଆଜିର ସୁଦଶା ବ୍ରତର ସ୍ପେଶାଲ ବ୍ଲଗ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ସବୁ ପୂଜା ବିଧିରୁ ନେଇକେ ମାନେ ମତେ କିନି ଲକ୍ଷ୍ମୀଙ୍କର ପୂଜାଟା କାଏଁ ଯେ ବହୁତ ବଢ଼ିଆ ଲାଗ୍ସି। ମା'ଙ୍କର ପୂଜା ଯେବେ ବି ଆଏସି କିନି, ଲକ୍ଷ୍ମୀ ମା'ଙ୍କର ପୂଜା ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ସେଟା ମଗଶିର ମାସର ଗୁରୁବାର ହଉ କି ଏନ୍ତା ବ୍ରତ ପଡ଼ୁ କି ଜାଣା ବି ହଉ କିନି, ମାନେ ମା'ଙ୍କର ଯଦି, ଲକ୍ଷ୍ମୀ ମା'ଙ୍କର ଯଦି ପୂଜା ଘରେ ହେଲା କିନି, ମତେ ସେ ଦିନଟା ବହୁତ ଖୁସ୍ ଖୁସ୍ ଲାଗୁଥିସି ନ, ଆଉ ବହୁତ ଉତ୍ସାହ ଲାଗୁଥିସି ନ। ତ ବହୁତ ଖୁସିରେ ମୁଇଁ ପୂଜାଟା ବି କରସି।
ଆଉ ଘରେ ଗୋଟେ ଅଲଗା ମାହୋଲ ଥିସି, ମୋତେ ଗୋଟେ ଅଲଗା ଲାଗୁଛି ସେଇ ଦିନ ମାଆଙ୍କର ପୂଜା ଦିନ। ତ ଆଜି ତ ମୋତେ ବହୁତ ଖୁସି ଲାଗୁଛି ମାଆଙ୍କର ପୂଜା କରିକିରି। ଆଉ ରାନୁ ଥିଲେ କିନି ମାନେ ପୂଜା ବିଧି କଲାଟା ବି ଟିକେ ଟିକେ ଉଠେଇ ଦେସି, ସେ ବ୍ଲଗ୍ ବନେଇ ଦେସି, ବାକି ସେ ତ ନାଇଁନ। ଆଉ ସୁନିତା ବାବୁକେ ସମ୍ଭାଳିଲେ ଯେ ମୁଇଁ ଇଆଡ଼େ ପୂଜା କର୍ମି, ତ ସେ କେଁ କେଁ ହଉଥିବା ବେଲେ କିନି ଭିଡ଼ିଓ ଭଲ୍ ନି ଲାଗେ ବି ଦେଖ୍ବାର୍ ଲାଗି। ସେଥିର୍ଲାଗି ମୁଇଁ ପୂଜା ବିଧି କରିଦେଇ ସାରିଲି। ଆଉ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ କିନି ସେୟାର କରି ନେଉଛେ ଭିଡ଼ିଓକେ, ଦେଖିବେ ବୋଲିକିରି, ମାଆଙ୍କର ଦର୍ଶନ କରିବେ, ଇଆଡ଼େ ଭଗବାନଙ୍କର ବି ଦର୍ଶନ କରିବେ, ସେଥିର୍ଲାଗି ବୋଲି ଏଇଟା ବ୍ଲଗ୍ ଟିକେ ବନେଇଦେଲି। ତ ଠିକ୍ ଅଛି ଫ୍ରେଣ୍ଡ, ଏବେ ସାର୍ ଆସୁନ୍ ଆଉ ସାର୍ ଫିର୍ ଭଗବାନଙ୍କର ଦର୍ଶନ କରିବେ। ଆଗକେ ଆର୍ କାଣା କର୍ମୁ କାଣା ଯାହା ବି ଆମେ ଆପଣଙ୍କ ସାଙ୍ଗେ ଆଜିର ବ୍ଲଗ୍ ସେୟାର କରୁଛେ, ମାନେ ସୁଦଶା ବ୍ରତ ସ୍ପେଶାଲ ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାନ୍। ଏବେ ତ ଘରେ ପୂଜା ବିଧି ସବୁ ସରିଗଲା, ମାନେ ଅନ୍ନପ୍ରସାଦ ବି ଲାଗିଗଲାନ। ଆଗକୁ ଫାର୍ଷ୍ଟ ମୁଇଁ ମାନେ ବାଲଭୋଗ ଲଗାଲି ଭୋଗ, ତାପରେ ଫିର୍ ଏଇଟା ଅନ୍ନପ୍ରସାଦ ବି ଘରେ ଲାଗିଗଲା। ଆଉ ସନ୍ଧ୍ୟାରେ ଫିର୍ ଥରେ ମୁଇଁ ବାଲଭୋଗ ଲଗେଇ କରିକିନି ମାଆଙ୍କୁ ଏନେ ବସେଇଛେ, ମୁଇଁ ତାଙ୍କ ଜାଗାରେ ତାଙ୍କର ଆସ୍ଥାନରେ ବସାମି। ତ ଏନ୍ତା କରି କର୍ସି ମୁଇଁ ସୁଦଶା ବ୍ରତ। ଆଉ ସକାଳୁ ଯେନ୍ତା ମୁଇଁ ଗାଧୁଆ ପାଧୁଆ କରିକିରି ମାଆଙ୍କୁ କିନି ବସେଇଦେଲି, ଆଉ ଫୁଲ ଧୂପ ଦୀପ ଦେଇକି ନୈବେଦ୍ୟ ଦେଇକି ତାଙ୍କର ପୂଜାଟା କରିଦେଲି। ତାପରେ ଫିର୍ ମୁଇଁ ସୁଦଶା ବହି ବି ସାଙ୍ଗେ ସାଙ୍ଗେ ପଢ଼ିଦେଲି। ଆଉ ତାପରେ ଫିର୍ ମୁଇଁ ଅନ୍ନପ୍ରସାଦ ବନେଇଗଲି। ଅନ୍ନପ୍ରସାଦ ବନେଇ ସାରିଲା ପରେ ଆଣିକିରି ଫିର୍ ମାଆଙ୍କନେ ଭୋଗ ଲଗେଇଦେଲି। ଆଉ ଏବେ ପୂଜାଟା ସମାପ୍ତ କରିଛେଁ। ତ ଆଗକେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, ଆଉ କାଁ କରସିଁ କାଣା କେନ୍ତା କରସିଁ ଯାହା ହଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଆମର୍ ଘରର ମାହୋଲ କେନ୍ତା ଅଛି ଆଜି ମୁଇଁ ଟିକେ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ବାବୁ ଏଇନା ବସିକିରି ଖେଲୁଥିଲା, ଆଉ ସେଥିର୍ ଲାଗି ବୋଲି ଆମର ବେଡ୍ ଫେଡ୍ ବି ଆଉ ଠିକ୍ ସେ ନି ରଖିପାରବାନ। ମାନେ ଆଜି ତ ବେଶୀ ବିଜିରେ ଟିକେ ରହିଯାଉଛୁ, ମାନେ ସବୁ ଟିକେ ସେଟିଂ ଫେଟିଂ କଲେ ଯାଇକିରି। ଏଇଟା ସବୁ ତାର ଖେଳଣା ବେଲଣା ସବୁ ପକେଇଛି ସବୁଆଡ଼େ। ଆଉ ଇଆଡ଼େ ପୂଜା ସାରିଲି ଯେନ୍ତାକି ତାକେ ଖାଇ ପକା ଟିକେ ବୋଇଲି, ସେ ବି ଏତେବେଲେ ତକ ନି ଖାଇଥାଇ କିଛି। ଆଉ ସବୁ ଭୋଗ ରାଗ ବନେଇ ଲାଗୁଥିଲା ମୋର୍ ସାଙ୍ଗେ। ତ ସିଆଡ଼େ ବାବୁ ଶୋଇଛେ, ଆଉ ଇଆଡ଼େ ଟିଭି ଲଗେଇକିରି ମହାରାନୀ ଖାଉଛନ୍ ପ୍ରସାଦ। ଆଉ ଇଆଡ଼େ ଏଇଟା କିଚେନ୍, ଆଉ କିଚେନ୍ର ହାଲତ ତ ବହୁତ ଖରାପ ହେଇଯାଇଛେ, ତାହାକେ ଟିକେ ସୁଧରାଲେ ଯାଇକି ସବୁ ଦେଖିପାରୁଥିବେ। ଏଇଟା ବାବୁ ଏଇନା ଖେଲୁଥିଲା, ସାବୁନ ତେଲ ତାହାକେ ଦେଇ ଦେଇଥିଲୁ ଯେ ଖେଲୁଥିଲା। ତାକେ ତାର ଖେଳଣା ଦେଲେ ଏତେ ଭଲ ନି ଲାଗେ, ଯେତେ ଏନ୍ତା ସାମାନ ମାନେ ଖେଲବା ଲାଗି ତାକେ ବେଶୀ ଭଲ ଲାଗ୍ସି। ତ ତାକେ ଏଇଟା ଦେଇଥିଲା, ଏଇନ ଚୁପ୍ ପଡ଼ି ବସିଥିଲା ଏଇନେ। ଆଉ ଇଆଡ଼େ ଏଇଟା ସବୁ ମାନେ ପ୍ରସାଦ ପତ୍ର ବି, ଅନ୍ନପ୍ରସାଦ ବି ଇଆଡ଼େ ଅଛି ତାଲି। ଆଉ ଇଆଡ଼େ ବି ସବୁ ସାମାନ ପେରିକିରି ଅଛି। ଏଇଟା ସବୁ ସେଟିଂ ଫେଟିଂ କଲାବେଲେ ମୋତେ 2 ଘଣ୍ଟା ଲାଗ୍ବା କିଚେନ୍ଟାକେ ଖାଲି। ତ ଏନ୍ତା ଅଛି କିଚେନ୍ର ଅବସ୍ଥା। ଆଉ କାଲି ମୁଇଁ କେନ୍ତା ସଜେଇଥିଲି ଆପଣମାନଙ୍କୁ ଟିକେ ମୂଳରୁ ଦେଖେଇ ଦଉଛେ, ଆମର ମେନ୍ ଗେଟ୍ ନୁ ଦେଖୁଛେଁ, ଦେଖିବେ। ଆଉ ଦେଖୁନ୍, ଏଇଟା କାଲି ମୁଇଁ ଆମ୍ବ ତୋରଣ ବି ଦେଇଛେଁ ବାଟେ। ଇଆଡ଼େ ଏଇଟା କଳସ ବସିଛି, ମା ବୃନ୍ଦାବତୀଙ୍କୁ ପୂଜା କରିକି ଏବେ ଯାଇଛେଁ। ଆଉ ଏଇଟା ଦେଖିପାରୁଥିବେ ଆମ୍ବ ତୋରଣ। ତ ଏନ୍ତା ଅଛି ବାହାରର ଲୁକ୍ସ। ଏବେ ଇଆଡ଼େ ଡାଇନିଂରେ ଦେଖୁନ୍, ଇଆଡ଼େ ଏଇଟା ଆମ୍ବ ତୋରଣ କାଲି ଦେଲି ଟିକେ ବାକି ଆମ୍ବ ପତର ବି ଉଗଲି ଯାଇଛେ ତାଲି, ତ ନିହେ ଫିକା ସେଟାକେ ଅଛି ତାଲି। ବାଇଚାନ୍ସ କେତେବେଳେ ଆମ୍ ପତର ଦରକାର ହେଇଯିବା ବୋଲିକିରି କିନି ନିହେ ଫିକା। ଆଉ ଇଆଡ଼େ ଦେଖୁନ୍, ଏଇଟା ମାନେ ଫୁଲ କେନ୍ତା ବଢ଼ିଆ ସଜେଇଥିଲି କାଲି। ଆଉ ମୋତେ ଏନ୍ତା ଡେକୋରେଟ୍ କରିବା ଲାଗି ଏବେ ବହୁତ ଭଲ ଲାଗୁଛି ଘରକେ, ତ ଏନ୍ତା ସଜେଇଛେ ଏଇଟା। ଆଉ ଏଇଟା ଯେନ୍ଟା କିନି ମାନେ ନକଲିଟା, ମାନେ ଅସଲି ନାଇଁ, ସେଇଟା ପ୍ଲାଷ୍ଟିକ୍ରଟା। ଆଉ ଏଇଟା ଯେନ୍ଟା ଅସଲିଟା ଦେଖୁନ୍, ଏଇଟା ଯେନ୍ଟା ମନି ପ୍ଲାଣ୍ଟ କିନି ମୁଇଁ ଜଗେଇଛେ, ମାନେ ଗାମଲାରେ ଜଗେଇଛେ ଏଇଟା। ତ ହେଇଛେ ଏଇଟା ଅରିଜିନାଲ୍, ମାନେ ଏତେ ଦୂର ହେବା, ଏଇଟା ବହୁତ ଦୂର ହେବା। ମୁଇଁ ଏଇଟା ଗୋଟେ ସେଇଟା ଦେଇଦେମି, ଆର୍ ଏখাନେ ଗୋଟେ ମାନେ କାଣା କହେସନ୍ କାଜୁ କ୍ଲିପ୍ ଗୋଟେ ଦେଇଦେମି ତାହେଲେ ଆଉ ପିଟମି ବୋଲିକିନି ନି ପିଟବା ଛାଡ଼ି ଦେଇଛେ, ଏଇଟା ଏନ୍ତା ଝୁଲୁଛି। ତ ଏନ୍ତା କରି ଏଇଟା ଡେକୋରେଟ୍ କରିଛେଁ, ଦେଖିପାରୁଥିବେ। ଖାଲି ଏଇଟା ଟିକେ ବୋଲି ନୁହେଁ, ଇଆଡ଼େ ବି ଏଇଟା ସବୁ ଝରକା ତରାରେ ଝରକା ତରାରେ ଟିକେ ଟିକେ ଦେଇ ନେଇଛେଁ। ଆଉ ଏଇଟା ଅରିଜିନାଲ୍ ମନି ପ୍ଲାଣ୍ଟ ବି ଦେଖୁନ୍, କେଡ଼େଟେ ହେଲାନ ଅରିଜିନାଲ୍ ମନି ପ୍ଲାଣ୍ଟ ବି। ଆଉ ପୁରା ଝରକା କଭର୍ କରିଦେସି ଇନଟା। ତ ଏନ୍ତା ଅଛି ଏଇଟା ପୁରା ଲୁକ୍ସ ଆମ ଘରର। ତ ଏନ୍ତା ଚାଲିଛେ ଏଇଟା ଆମର୍ ମାନେ ସାଜସଜ୍ଜା କରିକରି ମାଆଙ୍କୁ welcome କରିକିରି ତାଙ୍କର ପୂଜା ବିଧି ସାରି ସାରିଲିନ ଆଜି। ଆଉ ଏନ୍ତା ଚାଲିଛେ ସୁଦଶା ବ୍ରତ ସ୍ପେଶାଲ୍। ଆଉ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଆଉ କାଣା କାଣା ଚାଲିଛେ କାଣା ଯେ। ଆଉ ଆପଣଙ୍କୁ କେନ୍ତା ଲାଗଲା ମୋର୍ ଘର ଡେକୋରେଟ୍ଟା ନିହାତି କମେଣ୍ଟ କରିକି ଜଣାବେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, କାଣା ହଉଛି କାମ ଯାହା ହଉଛି ମୁଇଁ ଆଗକେ ଆଗକେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ସବୁକେ ଟିକେ ମୁଇଁ ଢକା ସଙ୍କା କରି ରଖ୍ସି। ଆଉ ଏବେ ସେ ନେଇଛେ ପିଠା ଏଇଟା ମେଲା କରିକି ରଖିଦେଇଛେ। ତ ମୁଇଁ ସବୁକେ ଢକା ସଙ୍କା କର୍ସି, ଆଉ ତାପରେ ଫେର୍ ଆଗକେ ଆଗକେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଆସି ସାର୍ ଏଇଟା ଖାଇ ବସିଲେ ନା ପ୍ରସାଦ। କେନ୍ତା ଲାଗୁଛି ଆଜିର ଭୋଗ?
ପୁରା ଏକ ନମ୍ବର। ମହାପ୍ରଭୁଙ୍କର ପ୍ରସାଦକେ ଭଲ୍ ଖରାପ ବୋଲି କହିପାରବା?
କେନ୍ତା ଲାଗ୍ବା ବୋଲା?
ତାର ଭାଗ୍ୟରେ ଥିଲେ ହିଁ ମହାପ୍ରଭୁ ଲକ୍ଷ୍ମୀଙ୍କର ପ୍ରସାଦ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ଖାଇପାରବା।
ଆଉ ଜାଣା ଖାଇଲେ ମାଗବ।
କୋଇ ପ୍ରସାଦ ଟିକେ ପେଟ ପୁରି ଆସିବ, ଡବଲ ମଗା ହିଁ ପଡ଼େ।
ହଉ ଆମେ ସିଆଡ଼େ ଫେର୍ ଖାଇ ବସୁଛୁ ନା। ଭଲ ଲାଗୁଛେ ତ ସବୁ। ଇଆଡ଼େ ଏଇଟା ଆମର୍ ଲାଗି ବାଢ଼ୁନ ଶୁନି। ଆଉ ମୁଇଁ କିନି ଆଜି ଭାତ ନି ଖାଏନ। ଆଉ କାଁ ବେଲେ ଅରୁଆ ଭାତ ନି ଖାଏ, କାଁ ବେଲେ କିନି ବାବୁ ଟିକେ ଖାସୁଛେ, ତ ଅରୁଆ ଭାତ ଖାଇଦେଲେ କିନି ତାହାକେ ଆହୁରି ଖାସ ବଢ଼ିଯିବା। ଆଉ ଅରୁଆ ଭାତ ମୁଇଁ ଖାଇଦେଲେ ବେଲେ ତାର୍ ଖାସି ବଢ଼ି ଯାଏସି। ତ ମୁଇଁ ଅରୁଆ ଭାତ ନି ଖାଏ ଯେ ଏଇଟା ପିଠା ମଣ୍ଡା ଦେଇଛି, ତା ସାଙ୍ଗେ ବାକି ତରକାରୀ, ଶାଗ ଭଜା, ଡାଲି ସବୁ ଦେଇଛି। ତ ଏସବୁ ଖାଇମି ମୁଇଁ। ଏ ସୁନି, କେତନି କେତେ ପିଠା ମଣ୍ଡା ବି ଦେଇ ଦେଇଛୁ, ଏଇଟା ବି ଜହ ନି ଖାଏ।
ଏଇଟା ବି ଏତେଟା ନି ଖାଇବ, ମଣ୍ଡା ପିଠା ଦୁଇଟା ନ ଖାଇମି ମୁଇଁ, ତିଅନ୍ ଶାଗ ଟିକେ ଯେନ୍ ଖାଇମି ନ, ରାତିରେ ପରଟା ପତ୍ର କଲେ ଖାଇମି ନ ବର।
ମଣ୍ଡା ରଖିଦେବି।
ରଖିଦେ, ମଣ୍ଡା ରଖିଦେ, ପିଠା ବି ନେଇଯା, ଦୁଇଟା ନେଇଯା, ଦୁଇଟା ନ ଖାଇମି। ଇଆଡ଼େ ଏଇଟା ସୁନିତା ଲାଗି ଆନଲା ନା, ଦେଖିପାରୁଥିବେ। ଆଉ ପନିର ତରକାରୀ ତ ମସ୍ତ ବନିଛେ ଆଜି। ଆଉ ପନିର ତରକାରୀ ଆଉ ଡାଲମା ମସ୍ତ ବନେଇଛେ, ଦେଖିପାରୁଥିବେ, ରାହାଡ଼ି ଡାଲିର ଡାଲମା ଆଉ ଶାଗ, ଇଆଡ଼େ କଦଳୀ ଭଜା, ଇଆଡ଼େ ତରକାରୀ।
କ୍ଷୀରି ପରେ, ମୁଇଁ ତ ଅଲରେଡ଼ି ଖାଇଛି।
ହଁ, ବସ୍, ଯେତେ ଖାଉଛୁ, ଜାଣା ଖାଉଛୁ ଖା। ମୁଇଁ ତରକାରୀ ଆଉ ପିଠା ଖାଇବା ଲାଗି ବହୁତ ଭଲ ଲାଗ୍ସି ଫ୍ରେଣ୍ଡ। ଆଜି ମୋର ପସନ୍ଦିଦା ଖାନା ହେଇଛି।
जब ठाकुर साहब ने जबान दे दी तो समझो किसानों ने जमीन दे दी।
ଏବେ ସୁନିତା ଖାଇବାର ଆରମ୍ଭ କଲାନ, ପଚରାମା କେନ୍ତା ଲାଗୁଛି, କେନ୍ତା ଲାଗୁଛି ସବୁ? ସବୁଥିରୁ କେନ୍ତା ବେଷ୍ଟ ଲାଗଲା କହବୁ?
ପୂଜା ଦିନ ମାନକେ ଅପେକ୍ଷା କରିକିନା ଥିସି।
ହଁ, ପ୍ରସାଦ ଖାଇବାର ଲାଗି ଗୋଟେ ଅଲଗା ଟେଷ୍ଟ ଥିସି ନି? ସାଧା ଦିନ ରାନ୍ଧିକିରି ଖାଇଲେ ବି ଟେଷ୍ଟ ନେଇ ଥାଏ। ହେଇ ହେଇ ମତେ ତ ଗୁରୁବାର ଭୋଗ ଖାଇବାର ଲାଗି ବହୁତ ଭଲ ଲାଗ୍ସି। ଗୁରୁବାର ଦିନଟା ଗୋଟେ ମଗଶିର ମାସର ଗୁରୁବାର ଭଲ ଲାଗୁଛି ନା?
ବାବୁକେ ଖେଲେଇ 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 ଆଜି ରାନ୍ଧିଛୁ ପୁରା।
ଶାଗ କେନ୍ତା ଲାଗୁଛି? ମତେ ଏଇ ଶାଗ ସବୁଠୁ ବେଷ୍ଟ ଲାଗଲା। ଭଲ ଲାଗୁଛି କି ନି?
ଆଜି ଅଲଗା ପ୍ରକାର ରାନ୍ଧିଛୁ ବୋଧେ।
ଆଜି କ୍ଷୀର ଟିକେ ଦେଇକି ରାନ୍ଧିଛେ।
ଦିଦି ବି ଏଇଟା ଏବେ ଖାଇ ବସିଛନ୍ ଏକା। ବାବୁର ଲାଗି ସେ ଭାତ ବି ଖାଇ ନି ପାରେ, ମାନେ ଅଲୁଆ ଭାତ କେନ୍ତା କରି ଖାଇବେ ତ।
ଖାଏସି, କମ୍ କମ୍ ଖାଏସି। ବାକି ଏଇଟା ବାବୁ ଏଠି ଖାସି ଥଣ୍ଡା ହେଇଯାଇଛି, ତ ଖାସି ଆଗ ବଢ଼ିଲା ବୋଲି ଡର ଲାଗୁଛି, ଆମେ ନାଇଁ ଖାଇବାର ଭାତ। ଛୁଆମାନଙ୍କର ଦିନ ଥରେ ବିଗିଡ଼ି ଗଲେ କିନି ମାନେ ବିଗିଡ଼ି ନା। ତ ମୁଇଁ ତ ପୁରା ବାବୁ ଲାଗି ବୋଲିକିନି ମାନେ ନାପି ଚୁପି ଚାଲବାର୍ ପଡ଼୍ସି ଯେନ୍ତି ବୋଲୁନା, ହେନ୍ତା ହିସାବରେ ଚାଲୁଛେ। ତ କିଛି ନି, ପ୍ରୋଟିନ୍ ଜିନିଷ ମାନେ ଖାଇଦେମା। ଡାଲି ଏତେ ଖାଇଲି ନ, ଏଇଟା ସବୁ ତିଅନ୍ ଶାଗ ଖାଇଦେମି, ପେଟ ଫୁଲ୍, ଆଉ କାଣା, ଭାତ ନି ଖାଇଲେ ବି।